ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମହିଳା ଶକ୍ତିର ନୂଆ ଉଡ଼ାଣ। ପ୍ରଥମ ଥର ସିଆରପିଏଫ୍ କୋବ୍ରା ୟୁନିଟ୍ରେ ସାମିଲ ହେଲେ ମହିଳା କମାଣ୍ଡୋ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ମାନେ ସିଆରପିଏଫ୍ର ନକ୍ସଲ ବିରୋଧୀ ଜଙ୍ଗଲ ୱାରଫେୟାରରେ ନିପୁଣ ସ୍ପେଶାଲ କୋବ୍ରା କମାଣ୍ଡୋ ୟୁନିଟ୍ରେ ପ୍ରଥମ ଥର ପାଇଁ ମହିଳା କମାଣ୍ଡୋ ସାମିଲ ହୋଇଛନ୍ତି। ଏମାନଙ୍କୁ ପ୍ରଶିକ୍ଷଣ ଦେଇ ନକ୍ସଲ ଦ୍ୱାରା ପ୍ରଭାବିତ ଅଞ୍ଚଳକୁ ପଠାଯିବ। ଶନିବାର ଦିନ ସିଆରପିଏଫ୍ ପ୍ରଥମ ଥର ନିଜର ମହିଳା ମିଲିଟାରୀ ବ୍ରାସ୍ ବ୍ୟାଣ୍ଡ ପ୍ରସ୍ତୁତ କରିଛି। ସିଆରପିଏଫ୍ ଅନୁସାରେ 88ତମ All Women Battalion Raising Day ଅବସରରେ ଏହି ମହିଳା କମାଣ୍ଡୋ ମହିଳା ବ୍ରାସ୍ ବ୍ୟାଣ୍ଡ ସହ ପରିଚୟ କରାଇବା ସହ ସାମିଲ କରାଯାଇଛି। ଏମାନେ ସିଆରପିଏଫ୍ ମହିଳା ବ୍ରାସ୍ ବ୍ୟାଣ୍ଡର ପ୍ରଥମ ଫୋର୍ସ ମହିଳା ବ୍ରାସ୍ ବ୍ୟାଣ୍ଡ ଗଠନ ସହ ବାଦ୍ୟଯନ୍ତ୍ର ଦକ୍ଷତା ପାଇଁ ପ୍ରଶିକ୍ଷଣ ଦିଆଯିବ। ସିଆରପିଏଫ୍ କହିଛି ଯେ 88ତମ All Women Battalion Raising Day ସମାରୋହରେ ମହିଳା କମାଣ୍ଡୋଙ୍କୁ ସାମିଲ କରି ମହିଳା ସଶକ୍ତିକରଣ ଦିଗ ଆଡ଼କୁ ଆଉ ପାଦେ ଆଗେଇଛି। ବିଶେଷ କରି ସିଆରପିଏଫ୍ର 88ତମ ମହିଳା ବାଟାଲିୟନକୁ ଦୁନିଆର ପ୍ରଥମ ଅଲ୍ ୱିମେନ୍ ବାଟାଲିୟନ ହେବାର ଗୌରବ ପ୍ରାପ୍ତ ହୋଇଛି। ଗୁରୁଗ୍ରାମ ସ୍ଥିତ କର୍ତାରପୁର ସେଣ୍ଟରରେ ହୋଇଥିବା ସମାରୋହରେ 34 ମହିଳା କମାଣ୍ଡୋଙ୍କ ଏକ ପ୍ଲାଟୁନ୍ କୋବ୍ରା ୟୁନିଟ୍ରେ ସାମିଲ ହୋଇଛନ୍ତି। ଏମାନଙ୍କୁ 3 ମାସ କୋବ୍ରା ପ୍ରି ଇଣ୍ଡକ୍ସନ ଟ୍ରେନିଂ ଦିଆଯିବ। ଏମାନଙ୍କୁ ପ୍ରଶିକ୍ଷଣ ଫାୟାରିଂ ଓ ବିଶେଷ ଅସ୍ତ୍ର, ସାମରିକ ଯୋଜନା, ଫିଲ୍ଡ କ୍ରାଫ୍ଟ, ବିସ୍ଫୋରକ ଓ ଜଙ୍ଗଲରେ ବଞ୍ଚିବାର କୌଶଳ ଆଗାମୀ ଲେଭେଲର ଟ୍ରେନିଂ ଦିଆଯିବ, ଯାହା ଏମାନଙ୍କ ଶାରୀରିକ କ୍ଷମତା ଓ ସାମରିକ କୌଶଳକୁ ସୁଦୃଢ଼ କରିବ। ଟ୍ରେନିଂ ପୂରା ହେବା ପରେ ଏହି ମହିଳା ଯୋଦ୍ଧାଙ୍କ ବ୍ୟାଚକୁ ସେମାନଙ୍କ କାଉଣ୍ଟରପାର୍ଟ ପୁରୁଷଙ୍କ ସହ ଏଲ୍ଡବ୍ଲ୍ୟୁଇ ଅଞ୍ଚଳରେ ନିୟୋଜିତ କରାଯିବ। ସିଆରପିଏଫ୍ର ମହାନିର୍ଦ୍ଦେଶକ ଏପି ମାହେଶ୍ୱରୀ କହିଛନ୍ତି ଯେ ସିଆରପିଏଫ୍ର ସଶକ୍ତ ମହିଳା ଯୋଦ୍ଧାଙ୍କ ଇତିହାସ ରହିଛି। ଫୋର୍ସରେ ନିଯୁକ୍ତ ସଂଯୁକ୍ତ ରାଷ୍ଟ୍ରର ଅନେକ ଶାନ୍ତି ଅଭିଯାନରେ ଭାରତ ଓ ବିଦେଶରେ ବୀରତ୍ୱ ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ସଶକ୍ତ ମହିଳା ଏକ ସଶକ୍ତ ପରିବାର ଗଠନ କରନ୍ତି, ଅନ୍ତତଃ ରାଷ୍ଟ୍ରକୁ ସଶକ୍ତ କରି ଗଢ଼ିଥାନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମହିଳା ଶକ୍ତିର ନୂଆ ଉଡ଼ାଣ। ପ୍ରଥମ ଥର ସିଆରପିଏଫ୍ କୋବ୍ରା ୟୁନିଟ୍ରେ ସାମିଲ ହେଲେ ମହିଳା କମାଣ୍ଡୋ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।